ତମେ କୋଉଠି?
ପିସା? ହଁ।
ଆରେ ପିସା, ତମେ କୋଉଠି?
ମୁଁ ଏଇଠି।
ନମସ୍କାର ପ୍ରିୟ ବନ୍ଧୁ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓ। ଆଜିର ଭିଡ଼ିଓରେ ଆମର 4ଟା ସମୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, କାରଣ ଆଜି ଦେଖିପାରୁଥିବେ ଟ୍ରେନ୍ ପଳେଇଲା ଏବେ ଏବେ ହିଁ। ଆଉ ଏବେ ଆମେ ଟ୍ରେନ୍ ଷ୍ଟେସନକୁ ଆସିଥିଲା, ଆଉ ଟ୍ରେନ୍ ଷ୍ଟେସନରେ ଭାଇମାନେ ଗଲେ ଟିକେ ଭୁବନେଶ୍ୱର ରୋଡ଼କୁ ଛାଡ଼ିବା ପାଇଁ ଆସିଥିଲେ। ତ ଏଇଭଳିଆ କଥା। ତ ଚାଲନ୍ତୁ। ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ଆମେ ଡିଆଁ ମାରିଦେଲା, ଦେଖିପାରୁଥିବେ ଷ୍ଟେସନ ପାଖରେ। ଆଉ ଷ୍ଟେସନ ଆଜି ହେଉଛି ଆମର ପ୍ରୟାସ ଅଛି ଚାଲି ଚାଲି ଯିବାର। ଆଉ ଆଜି ଏକ୍ଜାମ୍ ପୁଣି। ଆଉ ଆମେ ସେଇ ତିନି ଜଣ, ମାତାଲ ଭାଇ ଆଗରେ ଯାଇଛନ୍ତି, ରାମ ପଛେ ଆସିଛି, ମୁଁ ମିଡ଼ିଲରେ। ତ ଭାଇ ଟିକେ ଟାଣ ହଉ। ଓ ମାଇ ଗଡ୍, ରାମ ଆସ।
ଚଲୋ।
ତ ଆଜି ଚାଲି ଚାଲି ଯିବାର ଟିକେ ମଜା ନେବା, ଫାଇଦା ନେବା ନା କି ମାତାଲ ଭାଇ? ତ ଚାଲ, ଏଇଭଳିଆ ଆମର ଷ୍ଟେସନ ଦେଖିପାରୁଥିବେ, ଷ୍ଟେସନ କଡ଼ରେ କଡ଼ରେ ଯାଉଛେ। ଆଉ ବେଶୀ କଥା ହେବାନି, ସିଧା କଲେଜ ପାଖାପାଖି କଥା ହେବା, କାରଣ କଲେଜରେ କିଛି ଏଲାଉ ନାହିଁ। ଆମେ ତ ଏମିତି ବି ଦେଖ, ଆମେ ଭଲ ପିଲା, କପି ଫପି ବି କରେନି ହେଲା କି। ତ ଯାହା ହେବ ନିଜେ। କିନ୍ତୁ ଆଜିର ଟପିକ୍ ଟିକେ ଟିକେ ହାର୍ଡ଼ ଲାଗୁଛି, ତ କ୍ୱେଶ୍ଚନ୍ ଦେଖିଲା ପରେ ହିଁ ଜଣାପଡ଼ିବ। ଚାଲ, ଏଇଭଳିଆ ସୁନସାନ ପରିବେଶ ଭିତରେ ଆମେମାନେ ଯାଉଛେ। ଏବେ ହେଉଛି 9:30, ଆମେ ପହଞ୍ଚୁଛେ କେତେବେଳକୁ ଦେଖିବାର ଅଛି। ତ let's go. 10ଟାରୁ ଏକ୍ଜାମ୍ ଆକ୍ଚୁଆଲି। ତ ଫାଇନାଲ୍ ବର୍ତ୍ତମାନ ଆମର ପରୀକ୍ଷା ସରିଯାଇଛି। ଆଉ ଆଜି ସେମିତି ଭିଡ଼ ନାହିଁ। ଆଜି ସମସ୍ତେ ଯେ ଯାହାର କରିକି ପୁରା ପଳେଇଛନ୍ତି। ଆଉ ଦେଖିପାରୁଥିବେ ଫାଙ୍କା ଫାଙ୍କା, ଏଠି ମାମୁଁ ଛିଡ଼ା ହେଇଛି। ଆଉ ସେମିତି କିଛି ଖାସ୍ ନାହିଁ ଆଜି। ତ ଚାଲ, ଆମେ ଚାଲିବା, ରାସ୍ତାରେ ଗଲାବେଳକୁ କିଛି କଥା ହେଇଯିବା। ଆଉ ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମେ ରାସ୍ତାରେ ଚାଲିଛେ। ଆଉ ଦେଖିପାରୁଥିବେ ଆମେ ତିନି ଜଣ ସେଇ ଯେମିତି ଯାଇଥିଲେ ସେମିତି ପଳେଇ ଆସିଛେ ଆଜି। କିନ୍ତୁ ସେମିତି ଆପଣମାନେ ରିଭ୍ୟୁ ପାଇବେନି। ଆଉ ବହୁତ ସାରା ସେପଟେ ପଳାଉଛନ୍ତି, ରାସ୍ତାଟା ଏଇଭଳିଆ ରହିଛି। ଆଉ ପଛପଟେ ଆପଣମାନେ ଦେଖିପାରୁଥିବେ ସେପଟେ ଥିଲା କଲେଜଟି। ଏପଟେ ଆମେମାନେ ଯଦି ଟସର, ଏଠି ଟସର ବାଗାନ ନା କ'ଣ କହନ୍ତି, ବେସିକ୍ ଟିଚର ସିଟ୍ ଷ୍ଟେସନ, ମୌଳିକ ଟସର।
ଟସର ଅଫିସ।
ସେଇ ଅଫିସରେ ପାଖରେ ପହଞ୍ଚିଛେ। ଆଉ ଦେଖିବା କ'ଣ ଅଛି। ଚାଲିଛି ଚାଲିଛି, ନ ପଡ଼ିବି ଥକି, ମେସ୍କୁ ଯିବା ପାଇଁ ଯେତିକି ବାଟ ସେତିକି ଯିବି। ଆଉ ତ ବହୁତ ସାରା ପଳେଇଲେଣି। ଆଉ ଏବେ ବି ହେଇଗଲାଣି ନା 1:15। ଆକ୍ଚୁଆଲି 1 ବେଳକୁ ଏକ୍ଜାମ୍ ସରୁଛି। 3 ଘଣ୍ଟା ଆମେ ବସିକି ଲେଖୁଛେ ପେପର। ରେଜଲ୍ଟ ଆସିଲା ପରେ ହିଁ ଜଣାପଡ଼ିବ ଆମେ କେମିତି ଲେଖିଛେ। କିନ୍ତୁ ଲେଖିକି ତ ଆମ ସାଟିସ୍ଫାଏ, ଆମେ ଯାହା ବି ଲେଖେ ପୁରା ଲେଖିକି ପୁରେଇ ଦେଇଛେ। ସେ ଦେଖାଯିବ ରେଜଲ୍ଟରେ ହିଁ ତାର ମୂଲ୍ୟ କେତେ, କେମିତି ଲେଖିଛେ। ଆଉ ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ହେଇସାରିଛି ଆମର ସନ୍ଧ୍ୟା। ଆଉ ଏବେ ହେଇଯାଇଛି ଆମର 8ଟା ପାଖାପାଖି। ଆଉ ଏବେ ରାମମାନଙ୍କର ମେସ୍ରେ ଥିଲି, କାହିଁକି ନା ଆଜି ଯେଉଁ ମୁଁ ମାନେ ରାତିରେ ଯେଉଁ ଛାଡ଼ି ଦେଇଥିଲି ଭାଇମାନେ, ସେମାନେ ଆସୁଛନ୍ତି, ରିଟର୍ନ କରୁଛନ୍ତି ପୁଣି ସେଇ ଆମର ଟ୍ରେନ୍ରେ। ତ ତେଣୁ ସେମାନଙ୍କୁ ନେଇକି ଯିବି ପୁଣି। ତ କାହିଁ ବେକାର ଯିବା ଆସିବା ବାରମ୍ବାର କରିବି? ତେଣୁ ଏଇଠି ରହିକି, ଏଇଠି ଷ୍ଟେସନ ପାଖରେ ନା ଯେହେତୁ, ଏକାଥରେ ଆମେ ଘରକୁ ନେଇକି ଯିବା, ଶୋଇବା ଆରାମସେ। 12ଟା ପାଖାପାଖି ବୋଧେ ଟ୍ରେନ୍ ଆସିବ, ତେଣୁ ସେତେ ପର୍ଯ୍ୟନ୍ତ ଟିକେ ଆଜି ମେସ୍ରେ ରହିଯିବା। କିନ୍ତୁ ତା ପୂର୍ବରୁ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ହେଇଛି। ଆଉ ପାଖରେ ହେଉଛି ଆମର କୀର୍ତ୍ତନ ହେଉଛି, ଆଉ ସେଠି ଆମେ ଯାଉଛେ ଖାଇବା ପାଇଁ। ତ ଚାଲ, ମୁଁ ବି ଯାଏ, ରାମମାନେ ପଳେଇଲେନି। ତ ଫାଇନାଲି ଆମେମାନେ ଆଉ ଦେଖିବା ଷ୍ଟେସନ ପାଖରେ ଚାଲିଛେ। ଆଉ ଆମ ପଟେ ଭାଇମାନେ ଆସିଛନ୍ତି ସବୁ। ଆଉ ରାତିରେ ଆମର ଷ୍ଟେସନ ଏଇଭଳିଆ ଦେଖିବାକୁ। ଆଉ ସ୍ଲୋ ମୋସନ୍ ପକେଇବା, ଟିକେ ଭଲସେ ଚାଲିକି ଆସ।
ଆରେ ତମେ କୋଉଠି?
ପିସା? ହଁ।
ଆରେ ପିସା, ତମେ କୋଉଠି?
ମୁଁ ଏଇଠି।
ଏଇଠି ମାନେ କୋଉଠି?
ଏପଟେ।
କୋଉ ପଟେ?
ଏପଟେ, ଏପଟେ।
ଆରେ ଆମେ ପରା ଏପଟେ, ତମେ କୋଉଠି?
ନାଇଁ, ଏପଟେ, ଏପଟେ, ଏପଟକୁ ଆସ।
ଏଇଠି ବା।